କୋଟିର ରାସ୍ତା 5 ମାସ ଗଲା ନାହିଁ। ଉଦ୍ଘାଟନ ପୂର୍ବରୁ ରାସ୍ତା ଫାଟିଆ। ନିମ୍ନମାନର କାମ ନେଇ ଆସିଲା ଅଭିଯୋଗ। ତୁରନ୍ତ ମରାମତି ପାଇଁ ଦାବି। ପାଟନାଗଡ଼ ବ୍ଲକ କୁଶାବାହାଲପୁର ଖପ୍ରାଖୋଲ ବ୍ଲକ କୁନ୍ଦେଲ ପଞ୍ଚାୟତ 5 କିଲୋମିଟର ପିଚୁ ରାସ୍ତା ଏବଂ ପୋଲ ନିର୍ମାଣ ହୋଇଥିଲା। ହେଲେ ଉଦ୍ଘାଟନ ପୂର୍ବରୁ ରାସ୍ତାର ଅବସ୍ଥା ବେହାଲ। ପିଚୁ ଧସି ଯାଇଛି। ଅନେକ ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଠିକାଦାର ଏବଂ କିଛି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହୋଇଥିବାର ଆସିଛି ଅଭିଯୋଗ।
ଏଇଟା ସବୁ ହଲକା କାମ କରିଦେଲେ, ଖୋଲିଆ ମାଟି ଆଣିକି ଦେଇଦେଲେ। ଆର୍ ଆମେ ଯେତେବେଳେ କହିଲୁ ଏଇଟା ଏନ୍ତା ହଲକା ହେଉଛି ବୋଲି, ଗାଁ ବାଲେ ବି ଆସିଥିଲୁ ଆଜ୍ଞା, ତା ଇଞ୍ଜିନିୟରକେ ବି କହିଲୁ, ସେ ବୋଲା ଠିକ୍ ହଉଛେ, ଭଲ୍ ହଉଛେ କାମ ବୋଲି କହିଲା। ଆର୍ ସବୁ ଖୋଲିଆ ମାଟ ଆର୍ ନି କୁଡ଼ା ପଥରକେ ଆଣିକିରି ତରା ତରା ଦେଇଦେଲା, ସବୁ ଖୋଲିଗଲା।
ଏଇଟା ହଉଛେ 2 ମାସ ହେଲା, ଏଇଟା 2 ମାସ ନି ହେବାର୍ ତା ଆଜ୍ଞା, ଏଇ ବ୍ରିଜ୍ ଆମର କମ୍ପ୍ଲିଟ୍ ହେବାରଟା ଯେ ଇନର୍ ଇ ନଦୀର ପଥର ଏକା ଏଇଟା ପେଚିଂ କରିଛନ୍ ଆଜ୍ଞା। ପଥର ପେଚିଂ କରିଛନ୍, ଗାର୍ଡ଼ୱେଲ୍ ବି ଖରାପ କାମ କରିଛନ୍। ତେରୁ ଦୁଇ ସେଟ୍ ଗାର୍ଡ଼ୱେଲ୍ ଖରାପ ଅଛେ, ତେରୁ ଏଇଟା ଖଲିଆ ପୁରା ଦେଇଛନ୍। ଆରୁ ଯେତେ ବି କହିବାର ସର୍ତ୍ତେ ବି ସେମାନେ କିଛି ନି ଶୁଣଲେ। ଆମର ଯିଏ ବି ହେଇଥିଲେ, ସବକୁ ହେଇଥିଲେ, ସବକୁ କହିଛୁଁ, କିଏ ନେ ଶୁଣଲେ।
ପାଟନାଗଡ଼ ବ୍ଲକର କୁଶାବାହାଲପୁର ଠାରୁ ଖପ୍ରାଖୋଲ ବ୍ଲକର କୁନ୍ଦେଲ ପର୍ଯ୍ୟନ୍ତ ଏହି 5 କିଲୋମିଟର ରାସ୍ତା, ଯାହା ପାଇଁ ବ୍ୟୟବରାଦ କରାଯାଇଥିଲା 5.54 କୋଟି ଟଙ୍କା। ଏହା ସତ୍ତ୍ୱେ ମଧ୍ୟ ଉଦ୍ଘାଟନ ପୂର୍ବରୁ ଏହାର ପିଚୁ ଧସିଯିବା ଏବଂ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସିଧାସଳଖ ଭାବେ ନିର୍ମାଣ କାର୍ଯ୍ୟରେ ହୋଇଥିବା ବଡ଼ ଦୁର୍ନୀତିକୁ ପଦାରେ ପକାଇଛି। କାର୍ଯ୍ୟର ମାନଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ଦ୍ୱାରା ତଦନ୍ତ କରାଯାଇ ଠିକାଦାର ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଏ ବିଷୟରେ ଆମେ ବିଭାଗୀୟ ଅଧିକାରୀଙ୍କୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ, ହେଲେ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ।
ଏଟା କାମ ହଲକା ହେଇଛେ, ଖଲିଆ ମାଟିକେ ପାଟି ଦେଇଛନ୍। 2 ମାସ ନେବାର କାମ ସବୁ ଖରାପ ହେଇକରି ସବୁ ଫାଟିଗଲାନ। କିଏ ଗୋଟେ ଚାରି ଚକିଆ ପାରି ଚକିଆ ଆସିକି ଗଲେ ଭାସିଯିବା। ଏଟା କିଛି ନୁହେଁ। ବାରମ୍ବାର କମ୍ପ୍ଲେନ୍ କଲୁ ବି, ମାଟିକେ ଏକା ଖଲିଆ ମାଟିକେ ଆଣିଲେ ଭଲ ମାଟି ଦେଇନି ଆର୍ କାମ ଭଲ ନାଇଁ ହେଇନି, ହଲକା କାମ ହେଇଛେ। ଏଟା କେନ୍ତା କରି ଆମେ ଚାହୁଁଛୁ ଭଲ ହେଇକରି ସମାଧାନ ହେଇକରି କେନ୍ତା ଭଲ ରାସ୍ତା ହେବା, ସେଟା ଆମକୁ ଦରକାର ଆଜ୍ଞା।
ଆଜ୍ଞା, ଏଇଟା ବହୁତ ଖରାପ ହେଇଛେ। ଏଟାକେ ଆମେ ଆମର ଗାଁବାସୀ ଆରୁ ଦୁନ୍ଦେଲ ଗାଁବାସୀ ବି ଗଲେ କହିନୁ ବି ଗଲେ, ସେମାନେ ଭଲ୍ ନାଇଁ କରି, ଭଲ୍ ନା କର, ଠିକ୍ ହିସାବେ କର ବୋଲେ 2 ମାସ ହେଉଛି କାମ କରବାର୍ ଆରୁ ଫାଟିଗଲାନ ସବୁ। ବୋଇଲେ ଏଇଟା ହେଥିଲାଗି ଯାତାୟାତ ଲାଗି ବହୁତ ଅସୁବିଧା ହେବା। ଆମେ ଏଇଟା ଖପରାଖୋଲ ଆର୍ ପାଟନାଗଡ଼ ଦେଇକରି ସଂଯୋଗ ହେଉଥିଲା ବାଘମୁଡ଼ି ଯିବାର ରାସ୍ତାରେ, ଏକ ନମ୍ବର ଭଲ ହେଉଥିଲା କି ବ୍ରିଜଟେ ହେଲା ବୋଲିକି ଭାବୁଥିଲୁ, କିନ୍ତୁ ଏଇଟା ଏତେ ନିମ୍ନମାନର କାମ କରିଛନ୍ ଯେ ଏଇଟା ମାନେ ସରକାରର ପଇସା ବର୍ବାଦ କଲା ଭଳିଆ ହେଇଛେ।
ପାଟନା ବ୍ଲକ କୁଶାବାହାଲିରୁ ଖପ୍ରାଖୋଲ ବ୍ଲକ ଦୁନ୍ଦେଲ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ରାସ୍ତା 5 କୋଟି 45 ଲକ୍ଷ ଟଙ୍କା ନିର୍ମାଣରେ ହୋଇଥିବା ରାସ୍ତା 5 ମାସ ଗଲାନି। ରାସ୍ତା ଗୁଡ଼ିକ ପିଚୁ ଆଁ ଆଁ କରି ଫାଟି ଫାଟି ଫାଟିଯିବାକୁ ବସିଲାଣି। ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବା ପରିଆ ପଦାରେ ପଡ଼ିଛି। କେବେ ହେବ ଠିକାଦାର ଓ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ଲୋକଙ୍କ ସରକାର ଏହା ଉପରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।